ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ତମର ଯୋଉ ପ୍ରିଭିୟସ ଭିଡିଓ ଥିଲା, ସେଠି ଆମେ କିଛି ମାନେ 3D ର କ୍ୱେଶ୍ଚନ ଯାକ ପ୍ରାକ୍ଟିସ କରିଥିଲୁ। ଓକେ, ଆମେ ସେଠି ତମର 3D ର ଯାହା ଯାହା ରିକ୍ୱାର୍ଡ ମାନେ ରିଲେଟେଡ ଯୋଉ କ୍ୱେଶ୍ଚନ ଯାକ ଥିଲା, ସେଟା ପ୍ରାକ୍ଟିସ କରିଛୁ। ଆହୁରି ତମେ ନୂଆ ନୂଆ ଜିନିଷ ନିଜେ ନିଜେ ବାହାର କରି କରି ସେଥିରୁ ପ୍ରାକ୍ଟିସ କର, କାରଣ ୱିଦାଉଟ୍ ପ୍ରାକ୍ଟିସରେ କିଛି ମଧ୍ୟ ପସିବଲ ନାହିଁ। ଓକେ, ତ ଚାଲ ଆମେ ଆଜି କଣ କରିବା? ଆଉ କିଛି ନୂଆ ଏକ୍ସଟ୍ରା ଜିନିଷ ଶିଖିବା ଆଜି। ଓକେ, ମାନେ ତମର ଏକ୍ସପେଣ୍ଡିଚର କଥା ହଉ, ତମର କନଜମ୍ପସନ କଥା ହଉ, ତାପରେ ପ୍ରାଇସ୍, ଏମାନଙ୍କ ବିଷୟରେ ଆଜି ଶିଖିବା। ଓକେ, ତମେ ସମସ୍ତେ ଜାଣିଛ ମାନେ କଣ ଏକ୍ସପେଣ୍ଡିଚର ମାନେ କଣ, କନଜମ୍ପସନ ମାନେ କଣ, ସବୁ ଜାଣିଛ ନା ଜାଣିନ? ଯଦି ଜାଣିନ, ଆଜି ଆମେ ଶିଖିବା। ଓକେ, ଆଉ ବୋର ହବନି, ବିନ୍ଦାସରେ ଦେଖିବ। ଆଉ ଯଦି ତମକୁ ହେଲ୍ପଫୁଲ ହୁଏ, ତାହେଲେ କଣ୍ଟିନ୍ୟୁ କରିବ। ଓକେ, ଆମେ କଣ ପଢୁଥିଲୁ? ପରସେଣ୍ଟ ପଢୁଥିଲୁ। କଣ ପଢୁଥିଲୁ? ପରସେଣ୍ଟେଜ ପଢୁଥିଲୁ। ପରସେଣ୍ଟେଜ ତମର ସରିନି। ଓକେ, ତମର କଣ ଟାଇପ ବାଇ ଟାଇପ ଦେଖୁଛି, ଆଜି ଗୋଟେ ଏକ୍ସଟ୍ରା ଟାଇପ ଦେଖିବା। ଓକେ, ଆଜି ଆମେ କଣ କରିବା? ତମର କନଜମ୍ପସନ। ଓକେ, ତମର ଫାର୍ଷ୍ଟ ଆସୁଛି ପ୍ରାଇସ୍। ପ୍ରାଇସ୍ ମାନେ ସମସ୍ତେ ଜାଣିଛ କଣ? ଏହାର ମୂଲ୍ୟ। ଏଟା ହେଲା କଣ? ମୂଲ୍ୟ। ଏହାର ଅର୍ଥ ହେଲା ମୂଲ୍ୟ। ଓକେ, ସେ ତମେ ସମସ୍ତେ ଜାଣିଥିବ କନଜମ୍ପସନ। ଓକେ, କନଜମ୍ପସନ ମାନେ ଏଟା ହେଲା ତମେ ବ୍ୟବହାର, କେତେ ବ୍ୟବହାର କରୁଛ, କେତେ କନଜ୍ୟୁମ କରୁଛ, କେତେ କନଜମ୍ପସନ କରୁଛ। ଓକେ, ଏଟା ତମର ମିନିଂ କଣ? ବ୍ୟବହାର। ବ୍ୟବହାର ଶିଖିଦିଅ। ଓକେ, ବ୍ୟବହାର କରିବା, ୟାର ମିନିଂ କଣ? ବ୍ୟବହାର କରିବା। ସେମିତି ତମର ଏକ୍ସପେଣ୍ଡିଚର ଗୋଟେ କଥା ଆସୁଛି। ଓକେ, କଣ ଆସୁଛି? ଏକ୍ସପେଣ୍ଡିଚର। ତମେ ଜାଣିଥିବ ଏକ୍ସପେଣ୍ଡିଚର ମାନେ କଣ? ଏକ୍ସପେଣ୍ଡିଚର ଏଟା ସମସ୍ତେ ପ୍ରାୟ ୟୁଜ କରିଥିବ କାଳେ। ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ, ତମେ କେତେ ଖର୍ଚ୍ଚ କରୁଛ, ତମର ଏକ୍ସପେଣ୍ଡିଚର କେତେ ହେଲା। ଓକେ, ତାର ମିନିଂ କଣ? ଏକ୍ସପେଣ୍ଡିଚର ମାନେ ହଉଛି ଖର୍ଚ୍ଚ। ଓକେ, ଆଜି ଆମେ ଏଇମାନଙ୍କୁ ନେଇକି ଆମେ ନୂଆ ଜିନିଷ ଶିଖିବା। ଏମାନଙ୍କୁ ନେଇକି ଗୋଟେ ସ୍ପେଶାଲ ଟାଇପ ଶିଖିବା। କୋଉଟା? ପରସେଣ୍ଟ ର। ଓକେ, ମାନେ ପରସେଣ୍ଟ ଏମାନେ ଗୋଟେ ସ୍ପେଶାଲ ଟାଇପ ଧରିକି ଆସୁଛନ୍ତି, ଏମାନେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର କରୁଛନ୍ତି ଏଠି। ଓକେ, ତମର ୟାର ତିନିଟାକୁ ନେଇକି, ଓକେ, ପ୍ରାଇସ୍ ମାନେ ମୂଲ୍ୟ, କନଜମ୍ପସନ ମାନେ ବ୍ୟବହାର କରିବା, ଆଉ ତମର ଏକ୍ସପେଣ୍ଡିଚର ମାନେ କଣ? ଖର୍ଚ୍ଚ। ଏଇ ତିନିଟା ନେଇକି ଗୋଟେ ଫର୍ମୁଲା ଅଛି ଛୋଟଟା, ମାନେ ଏଡ଼ିକିଟା। ଓକେ, ସେଟା ଆମେ ସମସ୍ତେ ମନେ ରଖିବା। ତମର ପ୍ରାଇସ୍, ଓକେ, ପ୍ରାଇସ୍ ଇଣ୍ଟୁ ଯଦି ତମେ କନଜମ୍ପସନ କରିବ, ତମର ଧାଇଁ ଧାଇଁ ଆସିବ କିଏ? ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର ତମର ଧାଇଁ ଧାଇଁ ଆସିବ। ତ ମୁଁ କଣ ଜାଣିବି ଏଥିରୁ? ଯଦି ମୁଁ ପ୍ରାଇସ୍ କୁ ଆଉ ଏକ୍ସପେଣ୍ଡିଚର ମାନେ କଣ? ପ୍ରାଇସ୍ ମାନେ ମୂଲ୍ୟ, କନଜମ୍ପସନ ମାନେ କଣ? ବ୍ୟବହାର କରିବା, ଏକ୍ସପେଣ୍ଡିଚର ମାନେ କଣ? ଖର୍ଚ୍ଚ। ଯଦି ମୁଁ ପ୍ରାଇସ୍ ସହିତ କନଜମ୍ପସନ କୁ ଗୁଣି ଦେବି, ତାହେଲେ କି ଆସିବ? ଏକ୍ସପେଣ୍ଡିଚର ଆଇବ। ଓକେ, ସପୋଜ ମନେକର ଧରାଯାଉ ପ୍ରାଇସ୍ ମନେକର ଗୋଟେ କେଜି କୁ ମୁଁ କହିବି ପେର କେଜି କୁ ମନେକର ପ୍ରାଇସ୍ ଅଛି ଭାବିନିଅ 20 ଟଙ୍କା। ଓକେ, କେତେ ଅଛି? 20 ଅଛି ଭାବିନିଅ। ସେ କେତେ ବ୍ୟବହାର କରୁଛି? କନଜମ୍ପସନ ମାନେ କଣ? ବ୍ୟବହାର କରିବା। ସପୋଜ ମନେକର ଧରାଯାଉ ସେ କଣ କରୁଛି? ତମର 5 କେଜି ବ୍ୟବହାର କରୁଛି। କେତେ କେଜି ବ୍ୟବହାର କରୁଛି? 5 କେଜି ବ୍ୟବହାର କରୁଛି। ତ ସେଇ ଅନୁସାରେ ଏକ୍ସପେଣ୍ଡିଚର କେତେ ଆସିବ? ଏକ୍ସପେଣ୍ଡିଚର କେତେ ଆସିବ? ତ ତମେ ଗୁଣି ଦିଅ, ଗୁଣିଲେ ହବ କି ନାହିଁ? କେତେ ଆସିବ ଏଠି ଯଦି ଗୁଣି ଦେବା କହିଲେ? ତମର 5 କେତେ ଆସିବ? 20। ଓକେ, 20 ମାନେ 200 ଟଙ୍କା ଆସିଲା। କେତେ ଆସିଲା? 200 ଟଙ୍କା ଆସିଲା। ଓକେ, ତାମାନେ ସେ କେତେ ଖର୍ଚ୍ଚ କରିବ? ସେ 200 ଟଙ୍କା ଖର୍ଚ୍ଚ କରିବ। ସେଇ ସେମ୍ ମିନିଂ। ଆମେ କେବଳ ଗୋଟେ ମନେ ରଖିବା, ପ୍ରାଇସ୍ ଇଣ୍ଟୁ କନଜମ୍ପସନ ଇକ୍ୱାଲ କଣ ଆସିବ? ଏକ୍ସପେଣ୍ଡିଚର ଆସିବ। ପ୍ରାଇସ୍ ଇଣ୍ଟୁ କନଜମ୍ପସନ ଇକ୍ୱାଲ କଣ? ଏକ୍ସପେଣ୍ଡିଚର। ଓକେ, I Hope ଏଟା କ୍ଲିୟର ହେଲା ବୋଧେ। ଓକେ, ଆମେ ଆଜି କଣ କରିବା? ଏମାନଙ୍କୁ ରିଲେଟେଡ ନେଇକି ବହୁତ ମାନେ ଷ୍ଟ୍ରଙ୍ଗ ହେବା। ଓକେ, ସପୋଜ ମନେକର ତମେ ଦୋକାନକୁ ଯାଉଛ। କୁଆଡେ ଯାଉଛ? ଦୋକାନକୁ ଯାଉଛ। ମୁଁ ସକ୍ସେସିଭ କଥା କହିଥିଲି, ମନେ ପକାଅ ତମର ପ୍ରିଭିୟସ ଲେକ୍ଚର ଯଦି କିଏ ଦେଖିଦିଅ କହିଲେ। ମାନେ ତମେ ଦୋକାନକୁ ଯାଉଛ, ଭାବିନିଅ ତମେ ଦୋକାନକୁ ଗଲ, ସେଠି କଣ ହେଇଛି ନା ଗୋଟେ ସାର୍ଟର ମୂଲ୍ୟ, ଓକେ, ଗୋଟେ ସାର୍ଟର ମୂଲ୍ୟ କଣ ହେଇଥିବ? ମନେକର ଗୋଟେ ସାର୍ଟର ମୂଲ୍ୟ ଭାବିନିଅ, ମନେକର RS ମନେକର ଥିବ ମନେକର 100 ଟଙ୍କା। ଓକେ, ସେଠି ଲେଖା ହେଇଥିବ, ମାନେ ସେ ଲେଖା ମୂଲ୍ୟ କେତେ ଥିବ? 100 ଟଙ୍କା ଥିବ। ତ ସେ କହିଲା ମୁଁ 10% ଡିସକାଉଣ୍ଟ ଦେବି, 10% ଡିସକାଉଣ୍ଟ କରିବି। ଓକେ, କଣ କହିବି କହିଲା? 10% ମୁଁ ଡିସକାଉଣ୍ଟ କରିଦେବି। ଡିସକାଉଣ୍ଟ ମାନେ କଣ? ରିହାତି। ମାନେ ସେ 10% ଡିସକାଉଣ୍ଟ କରୁଛି, 100ରୁ 10% ଡିସକାଉଣ୍ଟ କରୁଛି, ମାନେ ସେ କେତେ ଛାଡୁଛି? ସେ କେତେ ଛାଡୁଛି? 100ର 10 କାଢିବ ପରସେଣ୍ଟ, 100ର 10% କେତେ ଆସିବ? ଏଇଠି ହିଁ ଦିଟା ଶୂନ କାଟିବ ତ କେତେ ଆସିବ? 10 ଆସିବ। ମାନେ 10 ତମର ଆସିବ, 100ର 10, ମାନେ ସେ 10 କାଟିଦେବ। ସେ ତମକୁ କେତେ ଦେବ? ସେ ତମକୁ କେତେ ଦେବ? ସେ ତମକୁ 90 ଟଙ୍କାରେ ଦେବ। ଓକେ, 90 ଟଙ୍କାରେ ଦେବ। ମାନେ ଏବେ ତାର ମୂଲ୍ୟ ତମେ କେତେ ଦେବାକୁ ପଡିବ? 90 ଟଙ୍କା ଦେବାକୁ ପଡିବ।
ଆଉ ମୁଁ ମାନିବିନି, ଓକେ, ମୁଁ ମାନିବିନି, ମୁଁ 90 ଟଙ୍କାରେ ନେବି ନାହିଁ, ମତେ ଆଉ 10% ଦିଅ, ଏମିତି କହୁଛ। ମାନେ ଆଉ 10% ମତେ ଡିସକାଉଣ୍ଟ ଦିଅ। ତାହେଲେ ସେ ତମକୁ 20% ଡିସକାଉଣ୍ଟ ଏକାଥରକୁ ଦେବ କି? ନାଇଁ। ଓକେ, ମାନେ ସେ ତମକୁ ଫାଷ୍ଟ 10% ଡିସକାଉଣ୍ଟ ସେ ନିଜ ଥ୍ରୋରୁ ଦେଲା, ହେଲା, ନିଜ ଥ୍ରୋରୁ ଡିସକାଉଣ୍ଟ ଦେଲା ବୋଲି 90 ଟଙ୍କା ପଡିଲା। ମୁଁ କହିଲି ନାଇଁ, ମତେ ଆଉ 10% ଡିସକାଉଣ୍ଟ ଦିଅ। ଆଉ 10% ଡିସକାଉଣ୍ଟ କହିଲେ କଣ ଆସିବ ତମର ମିନିଂ? ଏଇ 100ରୁ 10 ଆସିବ କି? ନାଇଁ। ଓକେ, ଆଉ ଯଦି 10% ତମେ ଡିସକାଉଣ୍ଟ ମାଗୁଛ, ଆଉ ଯଦି 10% ଡିସକାଉଣ୍ଟ ମାଗୁଛ, ଡିସକାଉଣ୍ଟ ଯଦି ଆଉ ଥରେ ମାଗୁଛ, ସେଟା କୋଉଠିଠୁ କାଉଣ୍ଟ ହବ? ସେଟା ଏଇଠିଠୁ କାଉଣ୍ଟ ହବ। ଏଇଠିଠୁ ମାନେ ଅଲରେଡି ସେ ତମକୁ କଣ କରିଛି? 10 ଟଙ୍କା ଡିସକାଉଣ୍ଟ ଦେଇଦେଇଛି, 90 ଟଙ୍କା ଅଛି। ସେଇ 90 ଟଙ୍କାର ପୁଣି ଥରେ ଆଉ ତମେ ମାନେ 10% ଡିସକାଉଣ୍ଟ ମାଗୁଛ। ଓକେ, ତ ସେଇ ଅନୁସାରେ ତମର କଣ ହେଇଯିବ? ଏହାର ଡିସକାଉଣ୍ଟ 90ର କେତେ ହେଇଯିବ ତମର? 10% କେତେ ହବ? ତମ ଦିଟା ଶୂନ କାଟିବ, କେତେ ହେଇଯିବ? 9 ହେଇଯିବ। ଏଇଠୁ 9 କାଟିଲା ପରେ ସେ କେତେ ଟଙ୍କା ତମକୁ ଦେବ? ସେ 81 ଟଙ୍କାରେ ତମକୁ ଦେଇଦେବ। ଓକେ, ସେ କେତେରେ ଦେବ? 81 ଟଙ୍କାରେ ଦେଇଦେବ। ଏଇଟା ମାନେ ଏଇଥିରୁ ଏତିକି ଆସିଲା, ଏଇଥିରୁ ଏତିକି ଆସିଲା, ଏମିତି ଯୋଉ step by step by step ଚାଲିଛି, ଏଇଟାକୁ ମୁଁ କଣ କହିବି? ସକ୍ସେସିଭ କହିବି। କଣ କହିବି? ସକ୍ସେସିଭ କହିବି। ମାନେ ଏଇଟା ମୁଁ ଏକ୍ଜାମ୍ପଲ ସ୍ୱରୂପ କହିଥିଲି ତମକୁ, ମାନେ ପ୍ରିଭିୟସ ଭିଡିଓରେ। ତମ ପାଖରେ 100 ଟଙ୍କା ଅଛି, ତମ ସାଙ୍ଗ ଜଣେ ହେଲା, ତମକୁ କଣ କହିଲା? 10% ମତେ ଦେରେ ଭାଇ କହିଲା। ଓକେ, ତମେ କଣ କଲ? 10% ଜାଣିଲ 10 ଟଙ୍କା, ଆରାମସେ କାଢିକି ଦେଇଦେଲ। ମାତ୍ର ତମ ପାଖରେ 100 ଟଙ୍କା ଥିଲା, ତାକୁ 10 ଟଙ୍କା ଦେଇଦେଲ। ଆଉ ଜଣେ ଆସିଲା, ଆଉ ଜଣେ ତମ ନୂଆ ସାଙ୍ଗ ଆସିଲା, ସେ କହିଲା ଭାଇ ମତେ 10 ଟଙ୍କା ମାନେ 10% ତମେ ଦେଇପାରିବ କି କହିଲେ, ତମେ କଣ କରିବ? ସେ 100 ଟଙ୍କାର 10% ଦେବ? ନାଇଁ, କାରଣ ତମ ପାଖରେ 100 ଟଙ୍କା ନାହିଁ। ତମେ କେମିତି ଦେବ? ତମେ କଣ କରିବ? ତମର ଯୋଉଠି ଅଛି, ତମ ପାଖରେ 10 ଟଙ୍କା ଦେଲା ପରେ କେତେ ବଳିଥିଲା? 90 ଟଙ୍କା ବଳିଥିଲା। ସେଇ 90 ଟଙ୍କାରୁ 10% ଦେବ, ମାନେ କେତେ ଦେବ? 9 ଟଙ୍କା ଦେବ। 9 ଟଙ୍କା ଦେବ କହିଲେ ତମ ପାଖରେ କେତେ ଆଉ ରହିବ? ମାନେ କେତେ ପୁରା ତମ ପାଖରେ ବଳିକି ରହିବ? ତମ ପାଖରେ 81 ଟଙ୍କା ରହିବ। ଓକେ, ଏଇଟା ମୁଁ ସେଇଦିନ ଏକ୍ଜାମ୍ପଲ ଦେଇଥିଲି, ତ ଆଜି ମୁଁ ଏ ଏକ୍ଜାମ୍ପଲ ଦେଲି, ଆଶା କରୁଛି ବୁଝିଥିବ। ଏମିତି ତ step by step by step ହଉଛି, ୟାର ପରେ ୟାର, ୟାର ପରେ ୟାର ସକ୍ସେସିଭ ରେ ଚାଲିଛି। ଓକେ, ସକ୍ସେସିଭ ଧାରାବାହିକ ଛାଡ଼ିଛି, ଚାଲିଛି। ତେଣୁକରି ତମର ଏଇଟା କଣ ହେଲା? ସକ୍ସେସିଭ କୁହାହେଲା। ତ ଏଇଟାକୁ ହିଁ କଣ କୁହାଯାଉଛି? ସକ୍ସେସିଭ କୁହାଯାଉଛି। ତ ସକ୍ସେସିଭ ରେ ମୁଁ ତମକୁ କହିଥିଲି, ମନେ ପକାଅ, ସକ୍ସେସିଭ ରେ ମୁଁ କଣ କହିଥିଲି? ସକ୍ସେସିଭ ପାଇଁ ମନେ ପକାଅ, ସକ୍ସେସିଭ ପାଇଁ ମୁଁ କଣ କହିଥିଲି ତମକୁ? ଏଇଟା କହିଥିଲି, A plus B plus A into B by କେତେ କହିଥିଲି? 100 କହିଥିଲି। ମନେ ପକାଅ, ଏଇଟା କହିଥିଲି। ଓକେ, ଏଇଟା ମନେ ପକାଅ। ଏଇଟା ଫର୍ମୁଲା ତମେ ମାନେ କଣ ପୁରା ଅନ୍ଦାଜ ମାନେ କଣ ଭିତରେ ପୁରା ଭର୍ତ୍ତି କରିଦିଅ। ଓକେ, କାରଣ ଏଇଟାକୁ ନେଇକି ତମେ ଇଜି ରୁ ଇଜି କରିପାରିବ। ଓକେ, ତ ଚାଲ ଆମେ ଏମାନଙ୍କୁ ନେଇକି କି କି କ୍ୱେଶ୍ଚିନ୍ ଯାକ ଆସିବ, କୋଉଟାକୁ ନେଇକି? ପ୍ରାଇସ୍, କନଜମ୍ପସନ, ଏକ୍ସପେଣ୍ଡିଚର, ଏମାନଙ୍କୁ ନେଇକି ଆମର କଣ କେତେ କଣ କ୍ୱେଶ୍ଚିନ୍ ଯାକ ଆସୁଛି, ସେଟାକୁ ନେଇକି ଆମେ କଣ କରିବା? ପ୍ରିପେୟାର କରିବା। ଓକେ, ତ ଚାଲ ଆମେ ଫାଷ୍ଟ କ୍ୱେଶ୍ଚିନ୍ ନେବା, ଫାଷ୍ଟ କ୍ୱେଶ୍ଚିନ୍ ନେଇକି ମଜା କରିବା। ଓକେ, ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଓକେ, ତମର କ୍ୱେଶ୍ଚିନ୍ ନମ୍ବର 1। ଓକେ, କ୍ୱେଶ୍ଚିନ୍ ନମ୍ବର 1 ଦେଖିଦିଅ, କଣ କହିଲା? The price of Redmi Note 9 Pro Max. Okay, ତମର the price of Redmi Note 9 Pro Max decreased by କେତେ କହିଲା? 10% କହିଲା। ଓକେ, 10% କହିଲା and again reduced by କେତେ? 10%. Find the combined decrement in total price. Okay, କଣ କହିଲା? ପ୍ରଥମେ କଣ ହେଇଛି? ଗୋଟେ Redmi Note 9 Pro Max ଅଛି। ଓକେ, ଯଦି କିଏ କିଏ ସେ ଫୋନ ଧରୁଛ କହିଲେ ଆଖି ଲାଲ ଲାଲ କରିବନି। ଓକେ, ତମର ଗୋଟେ Redmi Note 9 Pro Max ଅଛି, ତାର ପ୍ରାଇସ୍ କୁ ଫାଷ୍ଟ 10% ଡିକ୍ରିଜ କରାହେଲା। କେତେ କରାହେଲା? 10% ଡିକ୍ରିଜ କରାହେଲା। ତାପରେ ଏଗେନ୍ ରିଡ୍ୟୁସ କରାହେଲା। ରିଡ୍ୟୁସ ମାନେ ବି ସେ ଡିକ୍ରିଜ କରିବା କା, ଆଉ ଥରେ ଡିକ୍ରିଜ କରାହେଲା। କେତେ? 10%। ଫାଷ୍ଟ ଡିକ୍ରିଜ କରାହେଲା, ତାପରେ ଆଉ ଥରେ ଡିକ୍ରିଜ କରାହେଲା, ତ ମିଶିକି କେତେ ଡିକ୍ରିଜ କରାହେଲା? ଓକେ, ସେଟା ଆମକୁ ପଚାରିଛି। ତମେ ଯଦି କିଏ ଯଦି କହିବ ନାଇଁ ନାଇଁ, ଏଇଟା ଫାଷ୍ଟ 10% ଡିକ୍ରିଜ କରାହେଲା, ସେକେଣ୍ଡରେ ଆଉ 10% ଡିକ୍ରିଜ କରାହେଲା, ମିଶିକି 20% ଡିକ୍ରିଜ କରିଦେଲା, ଏମିତି କହିଲେ ଖତମ। ଓକେ, ଏମିତି ହବ ନାହିଁ। ମାନେ ତମେ ଭାବିନିଅ, ମାନେ ସେ କୌଣସି ମୂଲ୍ୟ ଅଛି, ସେଇ ମୂଲ୍ୟରୁ ସେ 10% କମେଇଲା, ତାମାନେ କିଛି ଗୋଟେ ମୂଲ୍ୟ ଆସିବ କି ନାହିଁ? ସେ ମୂଲ୍ୟରେ ଆଉ ଥରେ ସେ 10% କମେଇବ, ମାନେ ସକ୍ସେସିଭ ରେ ଚାଲିଲା, ସକ୍ସେସିଭ ରେ ଚାଲିଲା। ତେଣୁକରି ମୁଁ ଏଠି କଣ କରିବି? ସକ୍ସେସିଭ ଆପ୍ଲାଏ କରିବି। କଣ ଆପ୍ଲାଏ କରିବି? ସକ୍ସେସିଭ ଆପ୍ଲାଏ କରିବି। ତ ଏଇଟା ମୁଁ ଦିଟା ମେଥଡ ସଲ୍ଭ କରିବି। ଓକେ, ତମେ ଯୋଉଟା ଇଚ୍ଛା ସେଇଟା କରିବ। ମୁଁ ଫାଷ୍ଟ କଣ କରୁଛି? ରେସିଓରେ ସଲ୍ଭ କରୁଛି। ରେସିଓ ମୁଁ ତମକୁ କଣ କହିଥିଲି? ଫାଷ୍ଟ ଯାହା ପରସେଣ୍ଟ ଦେଇଛି ସେଟା ଫ୍ରାକ୍ସନରେ କନଭର୍ଟ କରିବ। ତ ମତେ ଫାଷ୍ଟ କହିଲା 10% ଦେଇଛି, 10% ଦେଇଛି। 10% କଣ କହିଛି? ଇନକ୍ରିଜ କହିଛି ନା ଡିକ୍ରିଜ କହିଛି ନା ରିଡ୍ୟୁସ କହିଲା ନା କଣ କହିଲା? ଡିକ୍ରିଜ କହିଲା। ତାମାନେ ମୁଁ କହିବି 1/10 ଉପରୁ କ'ଣ କରିବି? ମାଇନସ୍ କରିବି। ତା ମାନେ ତଳେ ଯିଏ ଅଛି, ସେଇଟା ତାର ଫାଷ୍ଟ ପ୍ରାଇସ୍ ଥିଲା। ପ୍ରାଇସ୍ ଫାଷ୍ଟ କେତେ ଥିଲା? 10 ଥିଲା। ଏବେ ସେଇଟା କେତେ ହେଇଯିବ? କେତେ ହେଇଯିବ? ଡିକ୍ରିଜ ହଉଛି, ମାନେ 9 ହେଇଯିବ। ଓକେ, ତାପରେ ଆଉ ଥରେ କହିଲା ତମର 10% ଏକା, 10% ଇଏ ବି କ'ଣ ହଉଛି? ଡିକ୍ରିଜ ହଉଛି। ତା ମାନେ ଇଏ ବି ମାଇନସ୍ ହବ। ଏଇଟା ବି କେତେ? 10ରୁ କ'ଣ କରୁଛି? 9 କମାଉଛି। ତ ମୁଁ ଜାଣିଛି, ଏଇଠି ଓଲ୍ଡରେ ବାହାର କରିବି, ଏଇଠି କ'ଣ କରିବି? ନ୍ୟୁରେ ଘାଣ୍ଟିବି। ଓକେ, ତମେ ଘାଣ୍ଟ। କ'ଣ ଅଛି? ଫାଷ୍ଟ ପ୍ରାଇସ୍ କେତେ ଥିଲା? ଫାଷ୍ଟ ପ୍ରାଇସ୍ କେତେ ଥିଲା? 10 ଥିଲା। ଏବେ କେତେ ହେଇଯିବ? 9 ହେଇଯିବ। ସେମିତି ଏଇଟା ଦେଖିଦିଅ, ପ୍ରାଇସ୍ ଏକା ଫାଷ୍ଟ କେତେ ଥିଲା? 10 ଥିଲା। ଏବେ କେତେ ହେଇଯିବ? 9 ହେଇଯିବ। ତାହେଲେ ସମସ୍ତେ ଜାଣିଛ, 10 10 କେତେ? 100। ଓକେ, ତାପରେ 9 9 କେତେ? 81 ହେଲା କି ନାଇଁ? ଏବେ ତମେ କ'ଣ କରିବ? ଦି ଜଣଙ୍କ ଭିତରେ ଡିଫରେନ୍ସ ଦେଖିବ। ଡିଫରେନ୍ସଟା କେତେ ଆସିଛି? କେତେ ଆସିଛି? କେତେ ଆସିଛି? ତମର 19 ଆସିଛି। କେତେ ଆସିଛି? 19 ଆସିଛି। 19 ତଳେ କାହାକୁ ଲେଖିବ? ତମର ଅରିଜିନାଲ ବାଲା, ଓଲ୍ଡ ବାଲା କେତେ ଅଛି? 100 ଇଣ୍ଟୁ କେତେ? 100। ତ ଇଏ 100, ଇଏ 100 ଗାଏବ। କେତେ ରହିଲା? 19% ରହିଲା। କିନ୍ତୁ ଏ 19% ଇନକ୍ରିଜ ହେଲା ନା ଡିକ୍ରିଜ ହେଲା? ତମେ ଟିକେ ଦେଖିଦିଅ, 100ରୁ କେତେ ହେଲା? 81 ହେଲା। ତାମାନେ କଣ ହେଲା? ଡିକ୍ରିଜ ହେଲା। ଡିକ୍ରିଜ ହେଲା। ତାମାନେ ମୁଁ ଏଠି ଲେଖିପାରିବି କଣ? ଡିକ୍ରିଜ। କଣ ଡିକ୍ରିଜ ଲେଖିଲି। ଓକେ, କିଏ ଯଦି କହିବ ନାଇଁ ମୁଁ ଏମିତି ସଲ୍ଭ କରିବି, ସେଟା ତମ ଇଚ୍ଛା, ତମ ଉପରେ ଡିପେଣ୍ଡ କରୁଛି। ଇଏ ତମର କଣ ହେଲା? ରେସିଓ ମେଥଡ ହେଲା। ଓକେ, ଏଇଟା ତମେ ଲେଖିଦିଅ। ମୁଁ କଣ କରିବି ଏବେ? ତମକୁ ସକ୍ସେସିଭ ମେଥଡରେ କରିବି। ଓକେ, ସକ୍ସେସିଭ ମେଥଡରେ କରିବା। ତ ଏଇଟା ଲେଖିବି ମୁଁ ସକ୍ସେସିଭ। ଓକେ, ମୁଁ ଏବେ କଣ କରିବି? ସକ୍ସେସିଭ ରେ ମାନେ କଣ ସଲ୍ୟୁସନ କରିବି ସକ୍ସେସିଭ। ଓକେ, ସକ୍ସେସିଭ ରେ ମୁଁ କଣ ଜାଣିଛି? A plus B plus A into B by କେତେ? 100। ଏଇଟା ମୁଁ ଜାଣିଛି। ଓକେ, ମୁଁ ଏଇଟା ବି ତମକୁ କହିଥିଲି ଫାଷ୍ଟ ଯେତେବେଳେ ମୁଁ ସକ୍ସେସିଭ କହିଲି, ସେତେବେଳେ A B ଯେତେବେଳେ ତମର ଇନକ୍ରିଜ ହଉଥିବ, ମାନେ ବଢିଲା ପରି ଜଣା ପଡୁଥିବ, ବଢୁଥିବ, ସେଇ ଜାଗାରେ ମୁଁ କଣ କରିବି? ପ୍ଲସ୍ କରିବି। ଓକେ, କେତେବେଳେ କମଲା ପରି ଜଣା ପଡୁଛି ମତେ, ନାଇଁ ଏଇଟା କମଲା ପରି ଲାଗୁଛି, ସେଇ ସମୟରେ ମୁଁ କଣ କରିବି? ମାଇନସ୍ ଲଗେଇବି। ଓକେ, ମାଇନସ୍ ଲଗେଇବି। ଆଉ ତମକୁ ଯଦି ଲାଷ୍ଟ ଯଦି ମାଇନସ୍ ଆସିଲା, ତାର ଆନ୍ସର ଭୁଲ ନାହିଁ। ଓକେ, ଯଦି ମାଇନସ୍ ଆସିଲା, ତାର ଆନ୍ସର ହେଲା ଡିକ୍ରିଜ। ଯଦି ଲାଷ୍ଟରେ ପ୍ଲସ୍ ଆସିଲା, ତାର ମାନେ କଣ? ଇନକ୍ରିଜ। ଓକେ, ତାମାନେ ମୁଁ ଏବେ ଆରାମସେ ଆପ୍ଲାଏ କରିବି। ଏଠି ଫାଷ୍ଟ କହିଲା କେତେ? 10 କହିଲା। ତାମାନେ 10 ଆକା ହବ, ଏ 10 ଆକା ହବ, 10 ହେବ। କିନ୍ତୁ ଏ ଡିକ୍ରିଜ ହଉଛି ନା ଇନକ୍ରିଜ ହଉଛି, ତମ ଉପରେ ଡିପେଣ୍ଡ କରୁଛି। କଣ ହଉଛି ଏଇଟା? ଡିକ୍ରିଜ ହଉଛି, ମାନେ ତଳକୁ ଖସି ଖସି ଯାଉଛି। ମୁଁ ଜାଣିଛି, ଯେତେବେଳେ ବି ତଳକୁ ଖସି ଖସି ଯିବ, ମୁଁ କଣ କରିବି? -10 କରିବି। ଓକେ, କଣ କରିବି? -10 କରିବି। ହେମିତି ବି କୁ ଦେଖିଦିଅ, ବି ରେ କେତେ ଅଛି? ସେଇ 10% ହିଁ ଅଛି, 10% ହିଁ ଅଛି। ଓକେ, 10% ଅଛି, କିନ୍ତୁ ତମେ ଦେଖିଦିଅ, କଣ ଦେଖିବ? ସେହି 10% ବି ରିଡ୍ୟୁସ ହଉଛି, ମାନେ କମି କମି ଯାଉଛି। ତାମାନେ ସିଏ ବି କଣ ହବ? -10% ହବ। ତାପରେ ତମେ ଜାଣିଛ, ଏଠି କଣ କରିବ? ପ୍ଲସ୍ କରିବ, ମାଇନସ୍ କେତେ? 10 ଇଣ୍ଟୁ -10, ଏମିତି କରିବ, ବାଇ କେତେ? 100 କରିବ। ଜାଣିଛ କି ନାଇଁ? ଏଠି ତମର ଏ ବି କେତେ? -10, ବି ବି କେତେ? -10। ଓକେ, ତ ସେ ଅନୁସାରେ ହେଲା ଆରାମସେ। ଏବେ ତମେ କୁହ, ମାଇନସ୍ ମାଇନସ୍ ଅଛି, କଣ ହବ? ପ୍ଲସ୍ ହବ ବୋଲି କୁହନି। ଓକେ, ପ୍ଲସ୍ ହବ ବୋଲି କୁହନି। ଏଟା କଣ ହବ? -10 ବାକି ଅଛ, ମାନେ 10 ବାକି ଅଛ, ମିଶେଇ କେତେ ବାକି ଅଛ? ମୁଁ ମିଶେଇକି ବାକି ଅଛି କେତେ? 20 ବାକି ଅଛି। ଓକେ, ତାମାନେ କେତେ ଆସିଲା? -20% ଆସିବ। ଓକେ, ତାପରେ ଏଇଟା ତମର ଦେଖିବ, plus plus minus minus into ହଉଛି। ଇଣ୍ଟୁ ଜାଗାରେ ତମର ପ୍ଲସ୍ ହବ, କିନ୍ତୁ ପ୍ଲସ୍ ବେଳକୁ କେବେ ସେମିତି ହବନି। ଓକେ, ତମର ମାଇନସ୍ ମାଇନସ୍ ଗୁଣିଲେ କଣ ହବ? ପ୍ଲସ୍ ହବ। ତାପରେ ଏ ଶୂନ ଏ ଶୂନ ଗାୟବ, ଏ ଶୂନ ଏ ଶୂନ ଗାୟବ, ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ ହବ। ପ୍ଲସ୍ କେତେ? 1%। ଏକ ଏକ କେତେ? ଏକ। ତାହେଲେ 1%। ତାହେଲେ ତମେ କୁହ, 19 ତମେ 20 ତମେ ବାକି ଅଛ, ଆଉ ଏକ ତମର ଅଛି, ଦେବ କି ନାଇଁ? ଗୋଟେ ଗୋଟେ ଦେଲା ପରେ ଆଉ ବାକି ଏକା ରହିବ। କେତେ ବାକି ରହିବ? ତମେ 19 ବାକି ରହିବ। ଓକେ, ତମେ କେତେ ରହିବ? 19 ବାକି ରହିବ। କେତେ ଆସିଲା? -19 ଆସିଲା। ଏଠି ତମର ଭୁଲ ଆସିଲା କି? ଭୁଲ ଆସିନି। ଓକେ, ଯଦି ତମକୁ ମାଇନସ୍ ଆସୁଛି, ତାମାନେ ମତେ ସେ ସିଦ୍ଧାନ୍ତ ସେ ମତେ ଦେଉଛି। କଣ ଦେଉଛି? ସେ କହୁଛି କି ଯଦି ମାଇନସ୍ ଆସିଲା, ତାମାନେ କେତେ ତମର 19% ଡିକ୍ରିଜ ହେଇଛି। କଣ ହେଇଛି? ଡିକ୍ରିଜ ହେଇଛି। ଓକେ, ଡିକ୍ରିଜେସ୍ ହେଇଛି। ତ ଆରାମସେ I Hope କରିପାରିବ ବୋଧେ। ଓକେ, ଏଟା ତମର ଫାର୍ଷ୍ଟ କ୍ୱେଶ୍ଚନ ଥିଲା। ତ ଚାଲ ଆଉ ଗୋଟେ କ୍ୱେଶ୍ଚନ ନେବା। ଓକେ, ତ ତମର କ୍ୱେଶ୍ଚନ ନମ୍ବର 2। ଓକେ, ତମର କ୍ୱେଶ୍ଚନ ନମ୍ବର 2 କହିଲା, the price of glass increased by କେତେ? 10%। ଓକେ, ତମର ଗୋଟେ ଗ୍ଲାସ ଅଛି, ତାର ଗ୍ଲାସ ର ପ୍ରାଇସ୍ ଟାକୁ ଫାର୍ଷ୍ଟ କଣ କରାହେଲା?
10% ଇନକ୍ରିଜ କରାହେଲା। ମାନେ 10% ଫାଷ୍ଟ କ'ଣ କରାହେଲା? ଇନକ୍ରିଜ କରାହେଲା। ତାପରେ କହିଲା ଏଣ୍ଡ ଏଗେନ୍, ପୁଣି ଥରେ କ'ଣ କଲା? 10% ଇନକ୍ରିଜ। ମାନେ ଫାଷ୍ଟ ସେ ଗ୍ଲାସକୁ 10% ବଢା ହେଲା, ଆଉ ଥରେ 10% ବଢା ହେଲା। ତ କମ୍ବାଇନ ହେଇକି ମିଶିକି କେତେ ପରସେଣ୍ଟ ଇନକ୍ରିଜ ହେଲା? ଓକେ, କେତେ ପରସେଣ୍ଟ ବଢିଲା, ଏଇଟା ଜାଣିବା ପାଇଁ ତମେ କ'ଣ କରିବ? ତମେ ନିଜେ ଜାଣିଛ କି ନାହିଁ? ଏଇଟା ତମର କ'ଣ ହେଲା? ସକ୍ସେସିଭ ପଡିଲା। ମାନେ ଫାଷ୍ଟ 10% ବଢିଲା, ଆଉ ଥରେ 10% ବଢିଲା, ବଢିଲା କି ନାହିଁ? ୟା ଉପରେ ୟା ଉପରେ ଏମିତି ଟାଇପ ବଢିଲା। ଏମିତି ଟାଇପ ବଢିବ, ନହେଲେ ଏମିତି ଟାଇପ କମିବ। ଏମିତି ଯଦି ହଉଛି, ତାହେଲେ ମୁଁ କ'ଣ କହିପାରିବି? ଏଇଠି ମୋର ସକ୍ସେସିଭ ପଡିବ ବୋଲି କହିପାରିବି। ଓକେ, ତାମାନେ ଏଇଠି ମୁଁ ଜାଣିପାରିବି ଯେ ସକ୍ସେସିଭ ପଡିବ। ତ ମୁଁ ରେସିଓ ମେଥଡରେ ଆଉ ସଲ୍ଭ କରିବି ନାହିଁ। ମୁଁ ଫାଷ୍ଟ କ୍ୱେଶ୍ଚିନ୍ ମୁଁ କ'ଣ ରେସିଓ ମେଥଡରେ ସଲ୍ଭ କରିଛି। ତମେ ଯଦି ଇଚ୍ଛୁକ, ତାହେଲେ ତମେ କ'ଣ କରିବ? ରେସିଓ ମେଥଡରେ ସଲ୍ଭ କରିବ। ଆଉ ଯଦି ତମକୁ ଇଚ୍ଛୁକ, ତମେ କ'ଣ କରିବ? ତମର ସକ୍ସେସିଭ ମେଥଡରେ ସଲ୍ଭ କରିବ। ତ ମୁଁ କ'ଣ କରିବି? ସକ୍ସେସିଭରେ ସଲ୍ଭ କରିବି। ତମେ ଯଦି ଇଚ୍ଛା, ତାହେଲେ ତମେ ରେସିଓ ମେଥଡରେ ମଧ୍ୟ କରିପାରିବ। ଓକେ, ତମର ସକ୍ସେସିଭ ପକାଅ। ସକ୍ସେସିଭ ପକେଇଲେ ତ ଆରାମସେ ବାହାରିବ। ସକ୍ସେସିଭରେ ମୁଁ କ'ଣ ଜାଣିଛି? A plus B plus A into B by କେତେ? 100। ଓକେ, ତାପରେ ଏ ବୋଲେ କେତେ? ଏ ବୋଲେ କେତେ? 10%। ଇନକ୍ରିଜ ହେଇଥିଲେ ପ୍ଲସ୍ ଲଗେଇବି, ଡିକ୍ରିଜ ହେଇଥିଲେ ମାଇନସ୍ ଲଗେଇବି। କିନ୍ତୁ ଏ ଇନକ୍ରିଜ ହେଇଛି, ତାମାନେ ଇଏ ପ୍ଲସ୍ ରହିଲା। ଓକେ, ତାପରେ ସେକେଣ୍ଡ ଦେଖିଦିଅ, ଏଗେନ୍ 10% ଇନକ୍ରିଜ କହିଲା ନା ଡିକ୍ରିଜ କହିଲା? ସେ ବି ଇନକ୍ରିଜ କହିଲା। ତାମାନେ ଇଏ ବି କ'ଣ ହବ? 10% ପ୍ଲସ୍ ଏକା ରହିବ। ପ୍ଲସ୍ 10 ଇଣ୍ଟୁ କେତେ? 10 ବାଇ କେତେ? 100। ଇଏ ଦିଟା ଶୂନ, ମାନେ ଏ ଗୋଟେ ଶୂନ, ଏ ଶୂନ, ଏ ଶୂନ, ଏ ଶୂନ କାଟିଲା କିଏ? ଏକ କେ ଏକ। ତାମାନେ ଇଏ ଦି ଜଣ ମିଶି କ'ଣ ହବ? ଏକ, ସରି, 20% ହବ। ପ୍ଲସ୍ ଇଏ ଗୋଟେ ଆସିବ ଏକ ଏକ ଏକ, ଇଏ କେତେ? 1%। ତ ମିଶି କେତେ ହଉଛି? 21% ହଉଛି। ତାମାନେ କମ୍ବାଇନ ହେଇକି କେତେ ଇନକ୍ରିଜ କରିଛନ୍ତି ସେମାନେ? ଏତିକି ଇନକ୍ରିଜ କରିଛନ୍ତି। ଓକେ, I Hope ଏଇଟା ତ ଆରାମସେ କରିପାରିବ, ବିନ୍ଦାସରେ କରିବ। ଓକେ, ତମେ ଯଦି ଚାହୁଁଛ, ତମେ କ'ଣ କରିବ? ତମେ ରେସିଓ ମେଥଡ ବି ସଲ୍ଭ କରିଦିଅ, ବିନ୍ଦାସରେ କରିବ, ମଜାରେ କରିବ। ଆଉ ଯଦି ଜାଣୁନ, ତାହେଲେ କମେଣ୍ଟରେ ଜଣେଇବ। ଓକେ, ଏଇଟା ଥିଲା ତମର କ'ଣ? Question number 2। Okay, ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ନେବା, ତାପରେ ଆହୁରି କ୍ଲିୟର ହେବା। ଓକେ, କ'ଣ କରିବା? ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଓକେ, ତମର 3 ନମ୍ବର କ୍ୱେଶ୍ଚିନ୍ ନେବା। ସେ 3 ନମ୍ବର କ୍ୱେଶ୍ଚିନ୍ କହିଲା, the price of fruit juice increased by କେତେ କହିଲା ତମର? 20% କହିଲା। ତମର ଯୋଉ ଗୋଟେ ଫ୍ରୁଟ ଜୁସ୍ ଅଛି, ଓକେ, ତମର କ'ଣ ଅଛି? ଗୋଟେ ଫ୍ରୁଟ ଜୁସ୍ ଅଛି। ମାନେ ସେଇ ଫ୍ରୁଟ ଜୁସ୍ଟା କ'ଣ ହଉଛି? ଇନକ୍ରିଜ ହଉଛି। ପ୍ରାଇସ୍ ତାର ଇନକ୍ରିଜ ହଉଛି କେତେ? 20%। ମାନେ କ'ଣ? ଫାଷ୍ଟ ପ୍ରାଇସ୍ ଇନକ୍ରିଜ ହଉଛି କେତେ? 20%। ଏଣ୍ଡ ଦେନ୍ ଡିକ୍ରିଜ୍ ବାଇ କେତେ? 10%। ତାପରେ ସେ ତଳକୁ ଖସି ଖସି ଆସୁଛି। କେତେ ପରସେଣ୍ଟ ତଳକୁ ଡିକ୍ରିଜ ହଉଛି? 10% ତଳକୁ ହଉଛି। ତ find the percent increased or decreased. ତା ମାନେ କୁହ, ତମର ପ୍ରାଇସ୍ ରେ ଇନକ୍ରିଜ ହେଲା ନା ଡିକ୍ରିଜ ହେଲା କମ୍ବାଇନ ରେ? ଓକେ, ସେଟା ଆମେ ବାହାର କରିବାକୁ ପଡିବ। ଏଇଟା ବି ତମେ କଣ କରିବ? ଚାହିଁଲେ ତମେ ରେସିଓ ନେବ, ଚାହିଁଲେ ତମେ କଣ କରିବ? ସକ୍ସେସିଭ ପକେଇବ। ମୁଁ ସକ୍ସେସିଭ କରିଦଉଛି। ଆଉ ଯଦି ଚାହିଁବ, ତମେ କଣ କରିବ? ତମେ କଣ କରିବ? ରେସିଓରେ ସଲ୍ଭ କରିବ। ତ ସକ୍ସେସିଭ ପକେଇଲେ ମୁଁ ଦେଖିବି ଫାଷ୍ଟ ବାଲା କଣ କହିଲା। ଫାଷ୍ଟ ତମର 20% ଅଛି, ସେ ତମର କଣ କହିଛି? ଇନକ୍ରିଜ କହିଥିଲେ ମୁଁ ଏଠି ପ୍ଲସ୍ କରିବି, ଯଦି ଡିକ୍ରିଜ କରିଥିଲେ କଣ କରିବି? ମାଇନସ୍ କରିବି। କିନ୍ତୁ ତମର ଫାଷ୍ଟ ଯିଏ ଥିଲା, ସେ କଣ କରିଛି? ଇନକ୍ରିଜ କରିଛି। ତାମାନେ କଣ କରିବ? ପ୍ଲସ୍ ରେ ରହିବ। ଆଉ ସେକେଣ୍ଡ ଦେଖ, ଦେନ୍ ଡିକ୍ରିଜ ବାଇ କେତେ? 10%। ମାତ୍ର ସେକେଣ୍ଡ ବାଲା କଣ ହେଇଛି? ଡିକ୍ରିଜ ହେଇଛି। ମାନେ ଇଏ ମାଇନସ୍ କେତେ ହବ? 10%। ଓକେ, ତାପରେ ପ୍ଲସ୍ ଦିଅ। ତାପରେ ଫାଷ୍ଟ ବାଲା 20 ହବ ଇଣ୍ଟୁ ମାଇନସ୍ କେତେ ତମର? 10 ହବ ନା ହବନି? ଜଣେ ପ୍ଲସ୍ ରେ ରହିଲା, ଜଣେ କଣ ହବ? ମାଇନସ୍ ରେ ରହିଲା। ଡିଭାଇଡେଡ ବାଇ କେତେ ଆସୁଛି ତମର? 100। ଇଏ ଶୂନ ଏ ଶୂନ ଗାୟବ, ଏ ଶୂନ ଏ ଶୂନ ଗାୟବ। ତାପରେ 2 1 2, ମାଇନସ୍ ପ୍ଲସ୍ କଣ? ମାଇନସ୍ ହେଇଯିବ। ତାମାନେ ତମର 20% ଥିଲା, ତମର 10% ହେଲା, ମାଇନସ୍ 10, ଇଏ କେତେ? -2%। ଓକେ, ତାମାନେ ତମେ ଦେଖିଦିଅ କଣ ହେଇଯିବ ଏଇଟା ତମର 12 ହେଇଯିବ, ହବନି? ତମର 20% ମାଇନସ୍ କେତେ? 12%। ତ ତମର ରହିଯିବ କେତେ? ତମର କେତେ ରହିବ? ତମର ଟୋଟାଲ ମାତ୍ର କେତେ ରହିବ? 8% ରହିବ। ଓକେ, 8% ପ୍ଲସ୍ ରେ ଆସିଲା, ତାମାନେ ଇଏ କଣ ହବ? ଇନକ୍ରିଜ ହବ। କଣ ହବ? ଇନକ୍ରିଜ ହବ। ଓକେ, ଆରାମସେ ଜାଣିଲ, ଏଇଟା ତମର କଣ ହେଲା? 8% ଇନକ୍ରିଜ କଲା। ଓକେ, ଡିକ୍ରିଜ ଇନକ୍ରିଜ ଦେଇଥିଲା, ତାମାନେ କଣ ହବ? ଇନକ୍ରିଜ ହବ। ମେ ବି ତମ ଅପସନ ରେ 8% ଇନକ୍ରିଜ ଆଉ 8% ଡିକ୍ରିଜ ବି ଦେଇପାରେ। ଓକେ, ତମେ ଚୁଜ କରିବ ଆକ୍ଚୁଆଲି ଏଟା ଇନକ୍ରିଜ ହେଲା ନା ଡିକ୍ରିଜ ହେଲା। ଓକେ, ୟା ସହିତ ତମର କଣ ହେଲା? କ୍ୱେଶ୍ଚିନ୍ ନମ୍ବର 3ଟା ପୁରା ସରିଗଲା। ଓକେ, ଆମେ କଣ କରିବା? ଆଉ ଗୋଟେ କ୍ୱେଶ୍ଚିନ୍ ନେବା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ନେବା ତମର, ଆଉ ଗୋଟେ କ୍ୱେଶ୍ଚିନ୍। ଓକେ, ଇଏ ତମର କଣ 4 ନମ୍ବର କ୍ୱେଶ୍ଚିନ୍ ନା 3 ନମ୍ବର କ୍ୱେଶ୍ଚିନ୍? ତମର 4 ନମ୍ବର କ୍ୱେଶ୍ଚିନ୍। ଓକେ, ଇଏ ତମର କଣ ହଉଛି? 4 ନମ୍ବର କ୍ୱେଶ୍ଚିନ୍। ତମେ ଦେଖିଦିଅ କଣ କହିଲା। Income of Salman Khan. Okay, Salman Khan ର ଇନକମ୍ ଫାଷ୍ଟ ଇନକ୍ରିଜ କରୁଛି, କେତେ? 8% ଇନକ୍ରିଜ କରୁଛି। ଓକେ, ତାମାନେ ତମର ଫାଷ୍ଟ ତାର ଇନକମ ରେ କେତେ ହଉଛି? 8% ବଢୁଛି। Okay, then it is decreased by କେତେ? 8%। ତାପରେ ଆଉ ଥରେ 8% ଡିକ୍ରିଜ ହଉଛି। ମାନେ ଫାଷ୍ଟ କହିଲା ତାର ଇନକମ ରେ କଣ ହଉଛି? 8% ବଢୁଛି। ଓକେ, ତାପରେ ସେକେଣ୍ଡ ବେଳ କଣ କହିଲା? 8% କମୁଛି। କିଏ ଯଦି କହିବ ନାଇଁ, 8% ଫାଷ୍ଟ ବଢିଲା, 8% ପୁଣି ଥରେ କମିଲା, ତାମାନେ କିଛି ଏକା ଚେଞ୍ଜ ହେଇନି, ଏମିତି କହିବ ନାହିଁ। ଓକେ, କାରଣ ତମେ ନିଜେ ଭାବ, ତମର 8% ବଢିଲା ମାନେ କିଛି ଗୋଟେ ବଢିଥିବ କି ନାହିଁ? ସେ ଉପର ଲେଭଲ ଠାରୁ ଏବେ 8% କମିବ ନା ସେଇ ତଳ ସମାନ ଲେଭଲ ଠାରୁ ତଳକୁ ଖସିବ? ନାଇଁ, ସେ କିଛି ଗୋଟେ ବଢି ଯାଇଥିବ, ଏ ବଡ ଠାରୁ ପୁଣି ଥରେ କମିବ, 8% କମିବ। ତାମାନେ ନିଶ୍ଚିତ ଭାବରେ କିଛି ତ ହବ, ଜାଣିଛୁ କି ନାହିଁ? କିନ୍ତୁ ଏଇଟା ତମର କଣ ଜିରୋ ହବନି, ନୋ ଚେଞ୍ଜ ଲେଖିବନି ଆଉ। ଓକେ, କାରଣ ତମର 8% ବଢିଲା, 8% କମିଲା, ମାନେ ଏଇଟା ତମର ନୋ ଚେଞ୍ଜ ବୋଲି ଲେଖିବ ନାହିଁ। କାରଣ ତମେ ଭାବିନିଅ, ଏଠି ମନେକର ତାର 100 ଥିବ, 100ରୁ ଫାଷ୍ଟ 8% ବଢିବ, ଯାହା ବି ହେଇଥିବ, ତାହେଲେ 108 ହେଇଥିବ କି ନାହିଁ? 108 ହବ। 108ରୁ ଏବେ କଣ ଆସିବ ତମର ଏମିତି ଟାଇପ, ମାନେ ଏବେ ୟାର 8%, ୟାର 8% କାଢିବ। ଓକେ, ଏବେ 108ର 8%, ୟାର 8% କାଢିବ, ଯାହା ଆସିବ ସେ ଟିକେ କଣ ଗୋଟେ ଚେଞ୍ଜ ହବ। ଓକେ, ଏବେ ତମେ ଆଉ 100ର କାଢିବ କି 8%? ନାହିଁ, 108ର କାଢିବ। 108ର 8% ତ କିଛି ଗୋଟେ ହବ ନା, ଟିକେ ବେଶୀ ବି ହବ, ନହେଲେ କମ ବି ହବ। ତେଣୁକରି ତମର କଣ ଏଇଟା କେବେ ମଧ୍ୟ ନୋ ଚେଞ୍ଜ ଲେଖିବ ନାହିଁ। ଓକେ, ନିଶ୍ଚିତ ଭାବରେ ଚେଞ୍ଜ ହବ। ତ ସେଇଟା ତମେ ଦେଖିବ ସକ୍ସେସିଭ ତ ଆପ୍ଲାଏ ହଉଛି। ଓକେ, ସକ୍ସେସିଭ ହଉଛି କି ନାହିଁ? ତ ତେଣୁକରି ଏଇଟା କଣ କରିବ? ସକ୍ସେସିଭ ରେ ଆପ୍ଲାଏ କରିବ। ତମର ସକ୍ସେସିଭ ରେ ମୁଁ କଣ କହିଛି? ସକ୍ସେସିଭ ରେ କଣ କହିଛି ମନେ ପକାଅ। A plus B plus A into B by କେତେ? 100। ଯିଏ ଇନକ୍ରିଜ ରେ ଅଛି ତାକୁ ପ୍ଲସ୍ କରିବି, ଯିଏ ଡିକ୍ରିଜ ରେ ଅଛି ତାକୁ ମୁଁ କଣ କରିବି? ମାଇନସ୍ କରିବି। କଣ କରିବି? ମାଇନସ୍ କରିବି। ଓକେ, ତ ସେଇ ଅନୁସାରେ ତମେ କରିଦିଅ। 8% ହେଲା, କେତେ ହେଲା ତମର ଇଏ 8% ମାନେ କଣ? ଫାଷ୍ଟ ଯିଏ ଆସିଛି ସେ ତମର କଣ ହେଇଛି? ଇନକ୍ରିଜ ହେଇଛି, ତା ମାନେ ଇଏ ପ୍ଲସ୍ ରହିଲା। ସେକେଣ୍ଡ ଯିଏ ଆସିଲା କଣ ହଉଛି? ସେ ମାଇନସ୍ ହଉଛି, ହବ କି ନାହିଁ? କାରଣ ସେ ଡିକ୍ରିଜ ହଉଛି। ତାପରେ ପ୍ଲସ୍ କଲ, ଫାଷ୍ଟ ବାଲା 8 କଲ ଇଣ୍ଟୁ ସେକେଣ୍ଡ ବାଲା -8 କଲ, ବାଇ କେତେ କରୁଛ? 100 କରୁଛ। ତମେ କୁହ, 8ରୁ 8 ଗଲେ କେତେ? 0 ହେଇଯାଉଛି। କିନ୍ତୁ ଏଇଟା ତମେ ଦେଖିଦିଅ, ଏଇଟା ତମର କଣ ହେଇଯାଉଛି? 8 ଅଷ୍ଟା କେତେ? 64। ମାଇନସ ପ୍ଲସ୍ କଣ ହେଇଯିବ? ମାଇନସ ହେଇଯିବ। ମାଇନସ କେତେ ଆସିବ? 64 ବାଇ କେତେ? 100% ଆସିବ। ଓକେ, ଏବେ ତମେ କହିଦିଅ, ଏଇଟା ଯଦି ମୁଁ ଦଶମିକର ସଂଖ୍ୟାରେ କନଭର୍ଟ କଲେ କେତେ ଆସିବ? କେତେ ଆସିବ? ତମେ ଟିକେ ଖୁସି ଖୁସିରେ କହିଦିଅ, କେତେ ଆସିବ ତମର? -0.64% ଆସିବ। ତାମାନେ ମାଇନସ ଆସିଲା ବୋଲି କଣ ଆନ୍ସରଟା ଭୁଲ ଆସିଲା କି? ନାଇଁ। ମାଇନସରେ ଯେହେତୁ ଆସିଲା, ଏଇଟା ତମର କଣ ହବ? ଏଇଟା ତମର ଡିକ୍ରିଜ ହବ। ଓକେ, ତାହେଲେ ତମର କଣ ହଉଛି? ତାର ଯୋଉ ଇନକମ ଥିଲା ସେଠି କଣ ହଉଛି ତମର? 0.64% ସେଟା ଡିକ୍ରିଜ କରୁଛି। ଓକେ, କଣ କରୁଛି? ଡିକ୍ରିଜ କରୁଛି। ଓକେ, ତାମାନେ ତମେ ଏଇଟା ବି କ୍ଲିୟର ହେଲା, I Hope. ଏବେ କଣ ମାନେ ତମର କିଛି କିଛି କ୍ୱେଶ୍ଚିନ୍ ଯାକ ତମେ କଣ ଆସିଲା, ତମର ଯୋଉ କମ୍ବାଇନ ଯୋଉ ସକ୍ସେସିଭ ର ଯୋଉଟା ଆସିଲା, ଆଶା କରୁଛି ସେଟା ସମସ୍ତେ କଣ ଜାଣିଲ। ଓକେ, ଯଦି ଏମିତିଟା କ୍ୱେଶ୍ଚିନ୍ ଆସିବ, ତମେ ଆଗ ପଛ ହେବ ନାହିଁ, ବିନ୍ଦାସରେ କରିବ। ଓକେ, ତମେ ସ୍କିପ୍ ମାରିବନି। ତମର ଏଇଟା କ୍ୱେଶ୍ଚିନ୍ଟା ନିଶ୍ଚୟ ତମେ ଭେଟିବ କୋଉଠି ନହେଲେ କୋଉଠି। ଓକେ, ଆଉ ଚାଲ ଆଜି ଆମେ ଏତିକି ଷ୍ଟଡି କରିବା। ଆଉ କଣ କରିବା ନେକ୍ସଟ ଠାରୁ? ମାନେ ନେକ୍ସଟ ଏଇ ତମର ଏକ୍ସପେଣ୍ଡିଚର ଆଉ ତମର କଣ ଏକ୍ସପେଣ୍ଡିଚର ଆଉ କନଜମ୍ପସନ ଆଉ ପ୍ରାଇସ୍ କୁ ନେଇକି ଆଉ ଏକ୍ସଟ୍ରା ଟାଇପ ଶିଖିବା। ଓକେ, ଏକ୍ସଟ୍ରା ମାନେ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ଶିଖିବା। କିନ୍ତୁ ଆଜି ପାଇଁ ଆମେ କଣ କରିବା? ଏତିକି ପଢିବା। ଆଉ ଯାହା ବି ହବ ନେକ୍ସଟ ଟାଇମରେ ଆମେ ଷ୍ଟଡି କରିବା। ଓକେ, ସମସ୍ତଙ୍କୁ thank you.